ଦୋକାନକୁ ଯିବା ବାଟରେ ଜବରଦସ୍ତିଆ ଷଣ୍ଢ ଲଢେଇ ଲାଗୁଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁଲସୁଲିଆ ଶୀତ ପାଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ସୁଲସୁଲିଆ ପୁରା ଖରା ପଳେଇ ଆସିଲାଣି। ଏବେ ଯିବା ଟିକେ ସରୁ ବ୍ରସ୍ କରିଦେବା। ଚଲୋ। ବ୍ରସ୍ କରିସାରିଲା ପରେ ଏପଟରେ ଆମ ଗାଁକୁ ଗୋଟେ ମାଛ ବାଲା ଆସିଥିଲା। ପୁରା ଶହ ଏବେ ମାଛ ରଖିଦେବା, ଯେହେତୁ ଆଜି ବାର ଦେଇଛି, ମାଛ ନ ରଖିନେ ହବ ନା। ଏପଟେ ମାଙ୍କଡ଼ ବି ତାର ପଳେଇ ଆସିଲାଣି। ତାପରେ ଆମର ମାଛ କିଣା ବି ସରିଗଲା। ତାହେଲେ ଏବେ ପୁରା ଶହ ପୁରା ଆଜି ମାଛ ରନ୍ଧା ହବ। ଏପଟେ ତାର ଦେଖିଲା ବେଳେ ଆମ ପୁଅ ତାର କ୍ରିକେଟ ଖେଳିବ ବୋଲି ତାର ବ୍ୟାଟ୍ ଧରିକି ପୁରା ଚାଲିଗଲାଣି ପୁରା ଶହ ପୁରା ଅଲଗା ପ୍ରକାର। ତାପରେ ମୁଁ କିଛି ଗୋଟେ ସକାଳୁ ସକାଳୁ ନାସ୍ତା କରିବି ନା, ଚାଟେ, ଚା ସହିତ ଟିକେ ବିସ୍କୁଟ, ପୁରା ଶହ ଏବେ ପୁରା ବାଡ଼େଇ ଦେବା। ବାଡ଼େଇ ସାରିଲା ପରେ ଏବେ ମୋ ବେକରେ ପୁରା ଗାମୁଛା ପଡ଼ିଛି। ଏବେ ଯିବା ଟିକେ ଶହ ଫ୍ରେଶ୍ ହେଇଯିବା। ତାପରେ ଗାଜ୍ ମାନେ ମୁଁ ଫ୍ରେଶ୍ ହେଇ ପଳେଇ ଆସିଲି। କିଛି ଗୋଟେ ଖାଇବି ନା ନାହିଁ? ଯେହେତୁ ସକାଳୁ ସକାଳୁ ପୁରା ପଖାଳ ତ, ମିକ୍ସଚର ବିଲାତି, ତା ସହିତ ଗୋଟେ ଭଜାଟେ ପୁରା ଶହେ ଶହେ ବାଡ଼େଇ ଦେବା। ଆମ ପୁଅ ବି ମୋ ସାଙ୍ଗରେ ପୁରା ଶହେ ଶହେ ବାଡ଼ଉଛି, ପୁରା ଶହେ ଶହେ। ସିଏ ବି ସ୍କୁଲ ଯିବ ନା, ପଖାଳ ତ ସିଏ ବି ପୁରା ଭଜା ପୁରା ଶହେ ଶହେ ବାଡ଼ଉଛି। ତାପରେ ବାଡ଼େଇ ସାରିଲା ପରେ ଆପଣ ଜାଣିଥିବେ ତ ମୁଁ ସକାଳୁ ସକାଳୁ ପୁରା ଦୋକାନ ବାହାରି ଯିବି। ଏବାର ତ ମୁଁ ମୋ କେଟେଟିକୁ ପୁରା ଖୋଲି ପୁରା ରେଡ଼ି ଅଛି, ଏବେ ବାହାରି ଯିବା। ଆସିଲା ବେଳକୁ ଗାଁ ମାନେ ଜୋରଦାରିଆ ପୁରା ଷଣ୍ଢ ଲଢ଼େଇ ଲାଗିଛନ୍ତି। ମୁଁ ଦେଖି ପୁରା ମୋ ମୁଣ୍ଡ ଖରାପ, ପୁରା ଛାନିଆ। ଏକବାର ଦୁଇ ଜଣ ପୁରା ଶହେ ଶହେ ପୁରା ଷଣ୍ଢ ଲଢ଼େଇ ଲାଗୁଛନ୍ତି। ସେପଟେ ଆଉ ଗୋଟେ ଷଣ୍ଢ ତାର ଠିଆ ହେଇକି ତାର ଦେଖୁଛି ନାଟ କୀର୍ତ୍ତନ, ପୁରା ମୁଣ୍ଡ ଖରାପ। ମୁଁ ଦେଖି ଛାନିଆ। ତାପରେ ଆଇଲା ବେଳକୁ ପୁରା ହେଲିକପ୍ଟର ଆଇଲା। ହେଲିକପ୍ଟର ଦେଖି ମୋତେ ପୁରା ଛାନିଆ, ମୁଁ ବି ତାକୁ ପୁରା ଛାନିଆ କରିଦେଲି, ଯେହେତୁ ମୋ କେଟେଟିକ୍ ଅଛି ନା, ହେଲିକପ୍ଟର ମୋ ଆଗରେ କିଛି ନୁହେଁ। ତାପରେ ମୁଁ ଦୋକାନ ଆସି ପହଞ୍ଚିଗଲି। ଦେଖିବା ଆଜି କ'ଣ କାମ ହେଉଛି। ପୁରା ଶହ ଶହ ଆଜି ପୁରା କାମ କରିଦେବା। ସେପଟ ଦେଖିପାରୁଥିବେ ଦୋକାନ ଆଗାଡ଼େ ମୋ କେଟେଟିକୁ ବି ଛିଡ଼ା କରିଦେଇଛି, ପୁରା ଶହ କାମ କରିଦେବା। ତାପରେ ଗାଜ ମାନେ ମୋର ପୁରା ଟାଇମ୍ ହେଲା, ଯେହେତୁ ଆପଣ ଜାଣିଥିବେ ଟାଇମ୍ ହେଲା ପରେ ମୁଁ ମୋର ଦୋକାନରୁ ପୁରା ପଳେଇ ଆସିବି। ଦେଖନ୍ତୁ, ମୋ କେଟେଟିକ୍ ପୁରା 100ରୁ 100 ପୁରା ଗଡ଼ଉଛି। ତାପରେ ଗାଜ ମାନେ ଆସି ପୁରା ଘର ପାଖରେ ଆସି ପହଞ୍ଚିଗଲେ। କିଛି ଗୋଟେ ଖାଇମି ନା ନାହିଁ? ନିହାତି ଖାଇମି, ପୁରା ଜବରଦସ୍ତିଆ ଭୋକ ଲାଗିଲାଣି। ଯିବା ଶହ ଏବେ ପୁରା ଖାଇ ବାଡ଼େଇ ଦେବା। ତାପରେ ଗାଜ ଯେହେତୁ ଆଜି ମାଛ ରଖିଥିଲି, ମୋ ମମି ଭାତ ସହିତ ଏପଟେ ଦେଖିପାରୁଥିବେ ମାଛ ତରକାରୀ, ପୁରା ଏବେ ପୁରା ଶହ ପୁରା ବାଡ଼େଇ ଦେବା। ଗାଇଜ୍, ଫାଇନାଲ ମୋର ରଖିବାକୁ ସରିଗଲା। ଆଜିର ମିନି ବ୍ଲଗ୍ ଏଡ୍ ଅପ୍ କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।